Hello everyone, welcome back to Kanu Tutorial. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା DSA 2 ଯେଉଁ ଫିଫ୍ଥ ସେମିଷ୍ଟାର ପିଲାମାନେ ଯେଉଁମାନେ ହିଷ୍ଟ୍ରି ଅନର୍ସ ନେଇଛ, ତାହେଲେ ସେମାନଙ୍କର DSA 2 first ୟୁନିଟ୍ର କିଛି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ 1 ନମ୍ବର ସମ୍ବଳିତ ପ୍ରଶ୍ନ। ତାହେଲେ ପ୍ରଥମେ ଆସିଲା ଦେଖ 1 ନମ୍ବର, 1568 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ଙ୍କ ଦ୍ୱାରା ଓଡ଼ିଶା ଅଧିକୃତ ହୋଇଥିଲା। ତାହେଲେ କାହା ଦ୍ୱାରା ହୋଇଥିଲା? ସୁଲେମାନ କରରାନୀଙ୍କ ଦ୍ୱାରା ହୋଇଥିଲା। 2 ନମ୍ବର ଦେଖ, ମୋଗଲମାନେ ଶାସନ କରୁଥିବା ଉପକୂଳ ଅଞ୍ଚଳର ସମତଳ ପ୍ରଦେଶକୁ ଡ୍ୟାସ୍ କରୁଥିଲା। ତାହେଲେ ଯେଉଁଠି ମୋଗଲମାନେ ଶାସନ କରୁଥିଲେ, ତାହେଲେ ସେ ଅଞ୍ଚଳର ଉପକୂଳ ଅଞ୍ଚଳର ଯେଉଁ ସମତଳ ପ୍ରଦେଶ ଗୁଡ଼ିକ ରହିଲା, ତାହେଲେ ସେଗୁଡ଼ାକ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା? ମୋଗଲ ବନ୍ଦୀ କୁହାଯାଉଥିଲା। 1568ରେ ଦନାଇ ବିଦ୍ୟାଧରଙ୍କର ପୁତ୍ର ରମାଇ ରାଉତରାୟ ଡ୍ୟାସ୍ ଠାରେ ରାଜଧାନୀ ସ୍ଥାପନ କରିଥିଲେ। କେଉଁଠାରେ ରାଜଧାନୀ ସ୍ଥାପନ କରିଥିଲେ? କେଉଁଠାରେ କରିଥିଲେ? ଖୋର୍ଦ୍ଧାଠାରେ କରିଥିଲେ। କଲ୍ୟାଣ ମଲ୍ଲଙ୍କର ସ୍ଥାନରେ ଡ୍ୟାସ୍ ଓଡ଼ିଶାରେ ସୁବାଦାର ପଦବୀ ରୂପେ ନିଯୁକ୍ତି ହୋଇଥିଲେ। ତାହେଲେ କଲ୍ୟାଣ ମଲ୍ଲଙ୍କର ସ୍ଥାନରେ, ତାହେଲେ ସେ ଯେଉଁ ପଦବୀରେ ଥିଲେ ତାଙ୍କ ସ୍ଥାନରେ କିଏ ସୁବାଦାର ପଦବୀରେ ନିଯୁକ୍ତି ପାଇଥିଲେ? ତାହେଲେ କିଏ ପାଇଥିଲେ? ନରସିଂହ ଦେବ। ତାହେଲେ ସୁବାଦାର କାହାକୁ କୁହାଯାଏ ନା, ରାଜାଙ୍କ ଶାସନ ସମୟରେ କେତୋଟି ଅଞ୍ଚଳକୁ ନେଇ ଗୋଟେ ଗୋଟେ ସୁବା ଗଠନ ହୋଇଥିଲା। ତାହେଲେ ସେ ସୁବାର ରକ୍ଷଣାବେକ୍ଷଣ ଦାୟିତ୍ୱ ଏମାନଙ୍କ ହାତରେ ଥାଏ। ସେମାନଙ୍କୁ କ'ଣ କୁହାଯାଏ? ସୁବାଦାର କୁହାଯାଏ। ଖୋର୍ଦ୍ଧା ରାଜା ଡ୍ୟାସ୍ ଶାହାଜାହାନଙ୍କୁ ସାକ୍ଷାତ କରି ନିଜକୁ ମୋଗଲ ସମ୍ରାଟଙ୍କ ଅଧୀନ ବୋଲି ଘୋଷଣା କରିଥିଲେ। କେଉଁ ଶାହଜାହାନଙ୍କୁ ସାକ୍ଷାତ କରିଥିଲେ ସେ? କାହାକୁ କରିଥିଲେ? ନରସିଂହ ଦେବଙ୍କୁ। 1629 ବଖରା ଗାଁ ଖୋର୍ଦ୍ଧା ଓ ମଞ୍ଜୁଷା ମଧ୍ୟରେ ଅବସ୍ଥିତ ଡ୍ୟାସ୍ ଗଡ଼ ଆକ୍ରମଣ ଓ ଲୁଣ୍ଠନ କରିଥିଲେ। ତାହେଲେ ସେ କେଉଁଠା ଆକ୍ରମଣ କରିଥିଲେ? କେଉଁଟା କରିଥିଲେ? ମନୁସୁର ଗଡ଼ କରିଥିଲେ। 1727ରେ ମୁର୍ଶିଦ କୁଲି ଖାଁଙ୍କ ଜାମାତା ଡ୍ୟାସ୍ ବଙ୍ଗଳାର ନିଜାମ ପଦ ଗ୍ରହଣ କରିଥିଲେ। ସୁଜାଉଦ୍ଦିନ ନିଜାମ ପଦ ଗ୍ରହଣ କରିଥିଲେ। ବୁଝିଲା? ତାହେଲେ ଜାମାତା ଅର୍ଥ କ'ଣ? ଜାମାତା ଅର୍ଥ ଜ୍ୱାଇଁ, ନିଜାମ ଅର୍ଥ ରାଜା। ତାପରେ ଆସିଲା 1742ରେ ଡ୍ୟାସ୍ ଏକ ବିରାଟ ମରହଟ୍ଟା ସେନା ସହିତ ପ୍ରବେଶ କରିଥିଲେ। କିଏ ପ୍ରବେଶ କରିଥିଲେ? କିଏ ପ୍ରବେଶ କରିଥିଲେ? ଭାସ୍କର ପଣ୍ଡିତ ପ୍ରବେଶ କରିଥିଲେ। 1764 ଜୁଲାଇ ମାସରେ ଡ୍ୟାସ୍ ଓଡ଼ିଶାର ଶାସକ ରୂପେ ମରହଟ୍ଟା ଦ୍ୱାରା ନିଯୁକ୍ତି ଲାଭ କରିଥିଲେ। କିଏ ପାଇଥିଲେ? ଭବାନୀ ପଣ୍ଡିତ ପାଇଥିଲେ। 1765ରେ ଅଲିବର୍ଦୀ ଖାଁଙ୍କ ମୃତ୍ୟୁ ପରେ ଡ୍ୟାସ୍ ବଙ୍ଗଳାର ନବାବ ହୋଇଥିଲେ। କିଏ ବଙ୍ଗଳାର ନବାବ ହୋଇଥିଲେ? ତାଙ୍କ ଜାଗାରେ ସିରାଜଉଦ୍ଦୌଲା ହେଇଥିଲେ ବଙ୍ଗଳା ନବାବ। ନବାବ ଅର୍ଥ କ'ଣ? ରାଜା। ତ ନେକ୍ସଟ ଦେଖ, କ୍ୟାମ୍ପବେଲ୍ ଅସୁସ୍ଥ ହୋଇପଡ଼ିବାରୁ ଓଡ଼ିଶା ଆକ୍ରମଣର ଦାୟିତ୍ୱ ଡ୍ୟାସ୍ ନେଇଥିଲେ। ତାହେଲେ କିଏ ନେଇଥିଲେ ଓଡ଼ିଶା ଆକ୍ରମଣର ଦାୟିତ୍ୱ? କିଏ ନେଇଥିଲେ? ହାରକୋର୍ଟ ନେଇଥିଲେ। ଚିଲିକା ବାଟ ଅତିକ୍ରମ କରିବା ସମୟରେ ଇଂରେଜମାନଙ୍କୁ ମରହଟ୍ଟା ଫୌଜଦାର ଡ୍ୟାସ୍କୁ ଲାଞ୍ଚ ଦେବାକୁ ପଡ଼ିଥିଲା। ତାହେଲେ କାହାକୁ ଦେଇଥିଲେ? ଫତେ ଅହମ୍ମଦକୁ ଦେଇଥିଲେ। ବାଲେଶ୍ୱରରେ ଅବସ୍ଥାପିତ ମରହଟ୍ଟା ଫୌଜଦାର ଥିଲେ ଡ୍ୟାସ୍। କିଏ ଥିଲେ ବାଲେଶ୍ୱରରେ? ମୋରା ପଣ୍ଡିତ ଥିଲେ। 1606 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ହେଲେ ଓଡ଼ିଶାର ପ୍ରଥମ ସଲଟ ଏଜେଣ୍ଟ। କିଏ ଥିଲେ? କିଏ ପ୍ରଥମ ସଲଟ ଏଜେଣ୍ଟ ହେଇଥିଲେ? କିଏ ଥିଲେ? ଜେମ୍ସ କିଙ୍ଗ ହେଇଥିଲେ। ତାହେଲେ ଡ୍ୟାସ୍ରୁ ଓଡ଼ିଶାର ଲୁଣ ବ୍ୟବସାୟ ନିୟନ୍ତ୍ରଣ କରିବାକୁ ଇଂରେଜମାନେ ଆଗ୍ରହ ପ୍ରକାଶ କରିଥିଲେ। ତାହେଲେ କେବେ କରିଥିଲେ? 1784 ମସିହାରୁ ଲୁଣ ବ୍ୟବସାୟ ଆରମ୍ଭ ହୋଇଥିଲା। 17 ନମ୍ବର ଦେଖ, ଇବ୍ରାହିମ ଖାଁ ଦ୍ୱିତୀୟ ପାନିପଥ ଯୁଦ୍ଧରେ ପରାସ୍ତ ହୋଇ ଖ୍ରୀଷ୍ଟାବ୍ଦ 1556ରେ ଓଡ଼ିଶା ଆସିଥିଲେ। ତାଙ୍କୁ ତତ୍କାଳୀନ ରାଜା ଡ୍ୟାସ୍ ଆଶ୍ରୟ ଦେଇଥିଲେ। ତାହେଲେ ଯେତେବେଳେ ଇବ୍ରାହିମ ଖାଁ ଦ୍ୱିତୀୟ ପାନିପଥ ଯୁଦ୍ଧ ପରାସ୍ତ ହୋଇଯାଇଥିଲେ, ତାପରେ ଆସିଥିଲେ କେଉଁଠିକି? ଆମର ଓଡ଼ିଶା ପଳେଇ ଆସିଥିଲେ। କେବେ? ଖ୍ରୀଷ୍ଟାବ୍ଦ କେତେ? 1556 ଖ୍ରୀଷ୍ଟାବ୍ଦରେ ଆସିଥିଲେ। ତାହେଲେ ତାଙ୍କୁ ତତ୍କାଳୀନ ରାଜା କିଏ ସେ ଆଶ୍ରୟ ଦେଇଥିଲେ? କିଏ ଦେଇଥିଲେ? ମୁକୁନ୍ଦ ଦେବ ଦେଇଥିଲେ। 18 ନମ୍ବର ଦେଖ, ସୁଲେମାନ କରରାନୀଙ୍କ ପୁତ୍ର ବାୟାଜିଦଙ୍କ ସେନାପତି ଥିଲେ କିଏ? କିଏ ଥିଲେ? ତାଙ୍କ ସେନାପତି ଥିଲେ କଳାପାହାଡ଼। ତାହେଲେ 19 ନମ୍ବର, ଡ୍ୟାସ୍ଙ୍କ ସହିତ ଯୁଦ୍ଧରେ ମୁକୁନ୍ଦ ଦେବ ପରାସ୍ତ ଓ ନିହତ ହୋଇଥିଲେ। ତାହେଲେ ସହିତ ରାମଚନ୍ଦ୍ର ଦେବଙ୍କ ସହିତ। 20 ନମ୍ବର ଦେଖ, ସୁଲେମାନ କରରାନୀଙ୍କ କନିଷ୍ଠ ପୁତ୍ର ଦାଉଦ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ବଙ୍ଗଳାର ଶାସକ ହୋଇଥିଲେ। ତାହେଲେ କେବେ ସେ ବଙ୍ଗଳାର ଶାସକ ହୋଇଥିଲେ? କେବେ ହେଇଥିଲେ? 1573ରେ। 21 ନମ୍ବର ଦେଖ, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ମୋଗଲ ପ୍ରଦେଶ ରୂପେ ଘୋଷିତ ହେଲା। ହେଲେ କେବେ ଓଡ଼ିଶାକୁ ମୋଗଲ ପ୍ରଦେଶ ରୂପରେ ଘୋଷଣା କରାଯାଇଥିଲା? କେବେ କରାଯାଇଥିଲା? 1572ରେ। ଡ୍ୟାସ୍ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଅହମ୍ମଦ ବେଗ ଓଡ଼ିଶାର ଶାସନ ଦାୟିତ୍ୱରେ ରହିଥିଲେ। ତାହେଲେ କେବେ ପର୍ଯ୍ୟନ୍ତ? 1628 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଶାହାଜାହାନଙ୍କୁ ବନ୍ଦୀ କରି ଔରଙ୍ଗଜେବ ନିଜକୁ ମୋଗଲ ସମ୍ରାଟ ରୂପେ ଅଧିଷ୍ଠିତ କରିଥିଲେ। 1658 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା? ବନ୍ଦୀ ହୋଇଥିଲା। ଦେଖ, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ସମ୍ରାଟ ଔରଙ୍ଗଜେବ ଓଡ଼ିଶାର ସମସ୍ତ ହିନ୍ଦୁ ମନ୍ଦିର ଭାଙ୍ଗି ଦେବାକୁ ନିର୍ଦ୍ଦେଶ ଜାରି କରିଥିଲେ। ହେଲେ ଔରଙ୍ଗଜେବ କେବେ ସମସ୍ତ ହିନ୍ଦୁ ମନ୍ଦିର, ଯେହେତୁ ଆମର ଧର୍ମ ହିନ୍ଦୁ, ହିନ୍ଦୁ ମନ୍ଦିର ଗୁଡ଼ିକୁ ଭାଙ୍ଗି ଦେବା ପାଇଁ ନିର୍ଦ୍ଦିଷ୍ଟ ଜାରି କରିଥିଲେ। ତାହେଲେ କେବେ କରିଥିଲେ? 1669ରେ। ତାହେଲେ 25 ନମ୍ବର ଦେଖ, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଝଙ୍କଡ଼ର ଶାରଳା ମନ୍ଦିର ନଷ୍ଟ କରିଦିଆଯାଇଥିଲା। କେବେ କରାଯାଇଥିଲା? 1686। ତାହେଲେ ଝଙ୍କଡ଼ ଶାରଳା ମନ୍ଦିର କେଉଁଠି ଅଛି, ଯେଉଁ ପିଲାମାନେ ଦେଖୁଛ ସବୁ କମେଣ୍ଟ କରିକି କହିବ। 26 ନମ୍ବର, ଡ୍ୟାସ୍ ତାରିଖରେ ମରହଟ୍ଟାମାନଙ୍କ ଦ୍ୱାରା କଟକ ବାରବାଟୀ ଦୁର୍ଗ ଅଧିକାର ହୋଇଥିଲା। ତାହେଲେ କେବେ ହେଇଥିଲା? 1742 ଏପ୍ରିଲ 19। ତାହେଲେ ଅହମ୍ମଦଙ୍କ ସମୟରେ ପୁରୀ ଜଗନ୍ନାଥ ମନ୍ଦିର ତିନି ବିଗ୍ରହଙ୍କୁ ନେଇ ଡ୍ୟାସ୍ଠାରେ ଗୁପ୍ତ ରଖାଯାଇଥିଲା। ତାହେଲେ କେଉଁଠି ରଖାଯାଇଥିଲା? ଗଡ଼ମାଣିତିରେ ଲୁଚି ଯାଇଥିଲା। 28 ନମ୍ବର ଦେଖ, ଦିବ୍ୟସିଂହ ଦେବଙ୍କର କନିଷ୍ଠ ଭ୍ରାତା ହରେକୃଷ୍ଣ ଦେବ ଡ୍ୟାସ୍ରେ ଖୋର୍ଦ୍ଧା ଗାଦି ଆରୋହଣ କରିଥିଲେ। କେବେ କରିଥିଲେ? 1714ରେ। ରାଜ ପରିବାର ଦ୍ୱାରା ପାଳିତ ବିଭିନ୍ନ ଉତ୍ସବରେ ପ୍ରଜାମାନଙ୍କର କର ସ୍ୱରୂପ ଡ୍ୟାସ୍ ଆଦାୟ କରୁଥିଲେ। କ'ଣ ଆଦାୟ କରୁଥିଲେ? ନଜରାନା ଆଦାୟ କରୁଥିଲେ। ଡ୍ୟାସ୍ ମାସରେ ଓଡ଼ିଶାରେ କର୍ଣ୍ଣୱାଲିସ୍ ବ୍ୟବସ୍ଥା ପ୍ରଚଳନ କରାଗଲା। ହେଲା 1805 ସେପ୍ଟେମ୍ବରରେ। ମୋଗଲମାନଙ୍କୁ ପରାସ୍ତ କରି କେନ୍ଦୁଝରର ରାଜା ଡ୍ୟାସ୍ ଗଞ୍ଜରା ଦୁର୍ଗ ଅଧିକାର କରିଥିଲେ। କିଏ ଗଞ୍ଜରା ଦୁର୍ଗ ଅଧିକାର କରିଥିଲେ? କେନ୍ଦୁଝରର ରାଜା, ତାଙ୍କ ନାଁ କ'ଣ? ଲକ୍ଷ୍ମୀ ନାରାୟଣ ଭଞ୍ଜ। ସୁବାଦାରଙ୍କ ନିର୍ଦ୍ଦେଶରେ ରାଜା ଡ୍ୟାସ୍ ଓ ତାଙ୍କ ସମର୍ଥକମାନଙ୍କୁ ହତ୍ୟା କରାଗଲା। କୃଷ୍ଣଚନ୍ଦ୍ର ଭଞ୍ଜ। ଡ୍ୟାସ୍ ତାରିଖରେ ମୁକୁନ୍ଦ ଦେବ ତାଙ୍କର ବିଦ୍ରୋହୀ ଆଚରଣ ପାଇଁ ଅନୁତପ୍ତ କରି ମୋଗଲମାନଙ୍କର ବଶ୍ୟତା ସ୍ୱୀକାର କରିଥିଲେ। କେବେ କରିଥିଲେ? 1662 ମାର୍ଚ୍ଚ ମାସ 18 ତାରିଖରେ। ତାପରେ ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଆସିଲା 1 ନମ୍ବର, ଖାନ୍ ଇ ଆଜିମଙ୍କ ଶାସନ କାଳରେ କିଏ ଓଡ଼ିଶାର ରାଜସ୍ୱ ବନ୍ଦୋବସ୍ତ ପ୍ରଚଳନ କରୁଥିଲେ? ତାହେଲେ ରାଜସ୍ୱ ବ୍ୟବସ୍ଥାର ଯେଉଁ ରାଜସ୍ୱ ବନ୍ଦୋବସ୍ତ ଥିଲା, କିଏ ପ୍ରଚଳନ କରିଥିଲେ? କିଏ ପ୍ରଚଳନ କରିଥିଲେ? ତୋଡ଼ର ମଲ୍ଲ। 1557 ଖ୍ରୀଷ୍ଟାବ୍ଦରେ କେଉଁଠାରେ ଦାଉଦଙ୍କର ମୋଗଲ ବାହିନୀ ସହିତ ଯୁଦ୍ଧ ହୋଇଥିଲା? ହେଲେ ଦାଉଦଙ୍କର ମୋଗଲ ବାହିନୀ ସହିତ କେଉଁଠି ଯୁଦ୍ଧ ହୋଇଥିଲା? ତୁକାଭୋଇଠାରେ। ହାସିମ ଖାଁଙ୍କ ଶାସନ ସମୟରେ ପୁରୀ ମନ୍ଦିର ଲୁଣ୍ଠନ ଓ ରଥରେ ଅଗ୍ନି ସଂଯୋଗ କିଏ କରିଥିଲେ? କିଏ କରିଥିଲେ? କେଶବ ଦାସ ମାରୁ କରିଥିଲେ। ପୁରୀ ମନ୍ଦିର ଲୁଣ୍ଠନ କରିଥିଲେ ଏବଂ ରଥରେ ଅଗ୍ନି ସଂଯୋଗ କରିଥିଲେ। ସମ୍ରାଟ ହେବା ପରେ ଔରଙ୍ଗଜେବ କାହାକୁ ଓଡ଼ିଶାର ସୁବାଦାର ପଦରେ ନିଯୁକ୍ତି କରିଥିଲେ? ତାହେଲେ କାହାକୁ କରିଥିଲେ? ଖାନ୍ ଇ ଦୌରାନୀଙ୍କୁ। ଅଲିବର୍ଦୀ ଖାଁଙ୍କ ଶାସନ କାଳରେ କେଉଁଠି ବଙ୍ଗଳାର ରାଜଧାନୀ ସ୍ଥାପିତ ହୋଇଥିଲା? ବଙ୍ଗଳାର ରାଜଧାନୀ କେଉଁଠି ଥିଲା? ମୁର୍ଶିଦାବାଦ ଠାରେ ଥିଲା। କିଏ ନାଗପୁର ଭୋନ୍ସଲା ରାଜାଙ୍କୁ ଓଡ଼ିଶା ଆକ୍ରମଣ କରିବା ନିମନ୍ତେ ପ୍ରବର୍ତ୍ତାଇଥିଲେ? ମୀର ହବିକି ତାଙ୍କୁ ପ୍ରବର୍ତ୍ତାଇଥିଲେ କି ଓଡ଼ିଶା ଆକ୍ରମଣ କର। ତାପରେ ଆସିଲା ଦେଖ, ମରହଟ୍ଟାମାନଙ୍କୁ ଇଂରେଜମାନେ ଆକ୍ରମଣ କରିବା ସମୟରେ କିଏ ଥିଲେ ଓଡ଼ିଶାର ସୁବାଦାର? ତାହେଲେ ଓଡ଼ିଶାର ସୁବାଦାର କିଏ ଥିଲେ? କିଏ ଥିଲେ? ସଦାଶିବ ରାଓ ଥିଲେ। 8 ନମ୍ବର ଦେଖ, କିଏ ଗଭର୍ଣ୍ଣର ଜେନେରାଲ ଥିବା ସମୟରେ ଇଂରେଜମାନଙ୍କର ଓଡ଼ିଶା ଅଧିକାର ସମ୍ଭବ ହୋଇଥିଲା? ତାହେଲେ କିଏ ଥିଲାବେଳେ? ଲର୍ଡ଼ ୱେଲସେଲି ଥିଲାବେଳେ ଇଂରେଜମାନେ କ'ଣ କରିଥିଲେ? ଓଡ଼ିଶା ଅଧିକାର ପାଇଁ ଆସିଥିଲେ ଏବଂ ତାହା ମଧ୍ୟ କ'ଣ ହେଇଥିଲା? ସମ୍ଭବ ହୋଇଥିଲା। ୱେଲସେଲି କାହାକୁ ସ୍ୱତନ୍ତ୍ର ଦୂତ ରୂପେ ପୁରୀ ମନ୍ଦିରର ପଣ୍ଡାମାନଙ୍କ ପାଖକୁ ପ୍ରେରଣ କରିଥିଲେ? ତାହେଲେ ପୁରୀର ଯେଉଁ ଶ୍ରୀମନ୍ଦିର ରହିଲା, ଶ୍ରୀମନ୍ଦିରର ପଣ୍ଡାମାନଙ୍କ ପାଖକୁ କାହାକୁ ସେ ପ୍ରେରଣ କରିଥିଲେ? କାହାକୁ କରିଥିଲେ? ଜଗନ୍ନାଥ ତ୍ରିବେଣୀଙ୍କୁ ପ୍ରେରଣ କରିଥିଲେ। ହାଇକୋର୍ଟଙ୍କ ସହିତ ବେସରକାରୀ କାର୍ଯ୍ୟ ସମ୍ପାଦନ ପାଇଁ କିଏ ଆସିଥିଲେ? କିଏ ଆସିଥିଲେ? ଜନ୍ ମେଲଭିଲ୍ ଆସିଥିଲେ। ଜନ୍ ମେଲଭିଲ୍ ଆସିଥିଲେ ହାଇକୋର୍ଟଙ୍କ ସହିତ ବେସରକାରୀ କାର୍ଯ୍ୟ ସମ୍ପାଦନ ପାଇଁ। ଚିଲିକା ଅତିକ୍ରମ କରିବା ପରେ ହାଇକୋର୍ଟ ଅଧିକାର କରିଥିବା ସ୍ଥାନ କ'ଣ ଥିଲା? କ'ଣ ଥିଲା? ମାଣିକପାଟଣା ଥିଲା। ଇଂରେଜମାନେ ବାଲେଶ୍ୱର ଅଧିକାର କରିବା ଦାୟିତ୍ୱ କିଏ ନେଇଥିଲେ? କ୍ୟାପ୍ଟେନ୍ ମୋର୍ଗାନ। କାହାର ନେତୃତ୍ୱରେ ବ୍ରିଟିଶ ସେନା ବରମୂଳା ଘାଟି ଅଧିକାର କରିଥିଲେ? କାହା ନେତୃତ୍ୱରେ? କିଏ ନେତୃତ୍ୱ ନେଇଥିଲେ? ମେଜର ପୋର୍ଟସ।
1805 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଭୂ ରାଜସ୍ୱ ନୀତି ଆଧାରରେ କେଉଁ ରେଗୁଲେସନ୍ ଜାରି ହୋଇଥିଲା? କେଉଁ ରେଗୁଲେସନ୍ ଜାରି ହୋଇଥିଲା? କେଉଁ ରେଗୁଲେସନ୍? ରେଗୁଲେସନ୍ 12। ବୁଝିହେଲା? ତାହେଲେ 15 ନମ୍ବର ଦେଖ, ପୁରୀ ମନ୍ଦିରର ସ୍ଥାୟୀ ପରିଚାଳନା ନିମନ୍ତେ କେଉଁ ପଦବୀ ସୃଷ୍ଟି କଲେ? କେଉଁ ପଦବୀ ସୃଷ୍ଟି କଲେ? ଦେଓଗାଁ ତୀର୍ଥ ଜାତିକର ବା କଲେକ୍ଟର ପଦବୀ ସୃଷ୍ଟି ହେଇଥିଲା। ତାହେଲେ ଏମାନେ କ'ଣ କରୁଥିଲେ? କଲେକ୍ଟ କରୁଥିଲେ। କ'ଣ କଲେକ୍ଟ କରୁଥିଲେ? କ'ଣ କଲେକ୍ଟ କରୁଥିଲେ? ଏମାନେ ସବୁ କର କଲେକ୍ଟ କରୁଥିଲେ ବା ଆଦାୟ କରୁଥିଲେ। ସେଥି ମନ୍ଦିର ପରିଚାଳନା ନିମନ୍ତେ ସ୍ୱତନ୍ତ୍ର ଗଠନ କରାଯାଇଥିଲା। 16 ନମ୍ବର ଦେଖ, ଦେଓଗାଁ ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? କେବେ ହେଇଥିଲା? 1803 ଡିସେମ୍ବର ମାସ 17 ତାରିଖରେ। 1804 ଚତୁର୍ଥ ରେଗୁଲେସନ୍ ଅନୁଯାୟୀ ବଙ୍ଗଳାରେ କେଉଁ ଆଇନ ଓଡ଼ିଶାରେ ଲାଗୁ ହୋଇଥିଲା? ତାହେଲେ ବଙ୍ଗଳାରେ କେଉଁ ଆଇନ ଓଡ଼ିଶାରେ ଲାଗୁ ହୋଇଥିଲା? କେଉଁ ଆଇନ? ଫୌଜଦାରୀ ଆଇନ। ଇଂରେଜ ଶାସନ ସମୟରେ କଏଦୀମାନେ କେଉଁ ବସ୍ତ୍ର ପିନ୍ଧିବାକୁ ପାଉଥିଲେ? କେଉଁ ବସ୍ତ୍ର? ଦୁଇଟି ଭିତର ବସନ, ବୁଝିହେଲା? ତା ସହିତ ଗୋଟିଏ ଗେଞ୍ଜି, ଗେଞ୍ଜି ଅର୍ଥ ଗଞ୍ଜି, ଆଉ ଗୋଟିଏ ଛୋଟ ବସ୍ତ୍ର। ବୁଝିହେଲା? ହେଲେ ଦେଖ, ତାହେଲେ 19 ନମ୍ବର ଆସିଲା, ମଧ୍ୟଯୁଗର ମରହଟା ଶାସନ କାଳରେ ମୁଦ୍ରା ଆକାରରେ କ'ଣ ବ୍ୟବହାର କରାହେଉଥିଲା? କ'ଣ ବ୍ୟବହାର କରାହେଉଥିଲା? କଉଡ଼ି। ତାହେଲେ ମଧ୍ୟଯୁଗର ମରହଟା ଶାସନ ଯେତେବେଳେ ଚାଲିଥିଲା, ତାହେଲେ ସେ ସମୟରେ କଉଡ଼ି ବ୍ୟବହାର କରାହେଉଥିଲା। ତାହେଲେ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 1818ରୁ 1849 ମସିହା ପର୍ଯ୍ୟନ୍ତ ସମ୍ବଲପୁରର କେଉଁ ରାଜାମାନେ ଶାସନ କରୁଥିଲେ? ତାହେଲେ କେଉଁ ରାଜାମାନେ ଶାସନ କରୁଥିଲେ? ଚୌହାନ ରାଜବଂଶ ବା ଚୌହାନ ରାଜାମାନେ। ବୁଝିହେଲା? ତାହେଲେ ଏତିକି ଥିଲା ତୁମର DSI 2ର ଫାଷ୍ଟ ୟୁନିଟ୍ର ସର୍ଟ କ୍ୱେଶ୍ଚିନ୍। ତ ନେକ୍ସଟ ଭିଡ଼ିଓରେ ଆମର ସେକେଣ୍ଡ ୟୁନିଟ୍ ଏବଂ ଥାର୍ଡ଼ ୟୁନିଟ୍ ସର୍ଟ କ୍ୱେଶ୍ଚିନ୍ ସହିତ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସିବ। ଯେଉଁମାନେ ଭିଡ଼ିଓ ଫୁଲ୍ ୱାଚ୍ କରିସାରିଲଣି, ତାହେଲେ ତୁମେମାନେ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅ, ଯାହାଦ୍ୱାରା କି ସେମାନେ ମଧ୍ୟ କିଛି ହେଲ୍ପ ପାଇପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ନିଶ୍ଚିତ ରୂପରେ ଲାଇକ୍ ଟିକେ କରିକି ଯାଆନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ହେଲ୍ପ ପାଇପାରିବେ।